ସକାଳୁ ମୁଁ ସକାଳର ପହିଲି ଗାଡ଼ିରେ ଚାଲିଯିବି ସମସ୍ତଙ୍କୁ ଛାଡ଼ିରେ। ମୋତେ ଟିକେ ବି ଇଚ୍ଛା ନାହିଁ ରେ ଯିବାକୁ, କିନ୍ତୁ କ'ଣ କରିବି, କର୍ମକ୍ଷେତ୍ରକୁ ତ ଫେରିବାକୁ ପଡ଼ିବ। ଇଏ ହେଉଛି ମୋ ନାନୀ, ଦେଖ ମଲା ଡମଣା ଭଳିଆ ପଡ଼ିଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସକାଳୁ ଆମେ ଏବେ ବାହାରି ଆସିଲୁ। ବାବା ଆମକୁ ନେଇକି ଯାଉଛନ୍ତି ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ। ତ ଆମେ ବସ୍କୁ ୱେଟ୍ କରୁଛୁ। ତ ଫାଇନାଲି ବସ୍ ପାଇଗଲୁ, ସିଟ୍ ବି ପାଇଗଲୁ। ଘରୁ ତ ଆସିବାକୁ ଟିକେ ବି ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, କର୍ମକ୍ଷେତ୍ରକୁ ତ ଫେରିବାକୁ ପଡ଼ିବ। କଟକରେ ପହଞ୍ଚିଲା ପରେ ପେଟରେ ମୂଷା ଦୌଡ଼ୁଥାଏ, ପ୍ରଚୁର ଭୋକ। ମୁଁ ଏକା ଖାଇଲି, ମନୁ ଖାଇଲାନି, ତାର ଉପବାସ ଥିଲା। ତାପରେ ଆମେ ପୁଣି ବସ୍ ଧରି ଆମେ ଏବେ ଚାଲିଲୁ। ଅଫିସରେ ଯାଇକି ପହଞ୍ଚିଲା ପରେ ଟିକେ ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ପିଇଦେଲି। ବହୁତ ଖରା ହେଉଥିଲା, ତ ଦିନମାନ କିଛି ବି ଭିଡ଼ିଓ କଲି। ଇଭିନିଂରେ ମୁଁ ଏବେ ରୁମ୍କୁ ଫେରିଲି। ନେକ୍ସଟ ଡେ ଥିଲା ସଂକ୍ରାନ୍ତି। ତ ସକାଳୁ ମୁଁ ଗାଧୋଇ ପାଧୋଇ ଏବେ ବାହାରିଲି ମନ୍ଦିର। ତ ମନ୍ଦିରରୁ ପୂଜା ସାରିଲା ପରେ ତାପରେ ମୁଁ ଏବେ ଚାଲିଲି ଅଫିସ୍। ତ ଅଫିସ୍ ଗଲାବେଳେ ବହୁତ ବାଟରେ ଖରା। ତ ମୁଁ ଅଫିସ୍ ଯାଇକି ପହଞ୍ଚି ଟିକେ ଲେମ୍ବୁ ପାଣି ପିଇ ସାରିଲା ପରେ ମନକୁ ମିଳିଲା ଶାନ୍ତି ଆଉ ଆତ୍ମାକୁ ମିଳିଲା ତୃପ୍ତି। ତାପରେ ଆମେ ଲଞ୍ଚ କଲୁ। ଲଞ୍ଚ ପରେ କାମ ସାରି ଇଭିନିଂରେ ଘରକୁ ଫେରିଲୁ। ପୁଣି ଦେଖା।